ମୁଁ ଆଜି ଶପଥ ନେଉଛି ମେଦବହୁଳତାର ସମାଧାନ ପାଇଁ ଖାଦ୍ୟରେ ଚିନି ଓ ତେଲର ପରିମାଣ କମ୍ କରିବି। ମୁଁ ସବୁଦିନ
ମୁଁ ସବୁଦିନ
କୁରକୁରେ ଖାଇବି ନାହିଁ। ସମସ୍ତେ କେହି କୁରକୁରେ ଖାଇବନି, ହେଲା? ଆଉ ମ୍ୟାଗି ଖାଇବି ନାହିଁ। ମୁଁ ମ୍ୟାଗି ଖାଇବି ନାହିଁ। ଚାଉମିନ ଖାଇବି ନାହିଁ।
ଚାଉମିନ ଖାଇବି ନାହିଁ।
ଯେତେ ଜଙ୍କ ଫୁଡ
ଯେତେ
ଯେତେ ଜଙ୍କ ଫୁଡ ମୁଁ ଖାଇବି ନାହିଁ। ଜଙ୍କ ଫୁଡ ଠାରୁ, ସମସ୍ତେ କୁହ, ଜଙ୍କ ଫୁଡ ଠାରୁ ଦୂରେଇ ରହିବି। ସମସ୍ତଙ୍କୁ ସଚେତନ କରାଇବି।
ସମସ୍ତଙ୍କୁ ସଚେତନ କରାଇବି। ଆଉ ସେ ରୋହନ।
ଉତ୍ତମ ସୁସ୍ଥ ଖାଦ୍ୟ
ଉତ୍ତମ ସୁସ୍ଥ ଖାଦ୍ୟ
ଖାଇଲେ
ଖାଇଲେ
ଆମ ଶରୀର ସୁସ୍ଥ ରହେ।
ଆମ ଶରୀର ସୁସ୍ଥ ରହେ। ହାତ ବଢା, ହାତ ବଢା।
ଆମ ଅଞ୍ଚଳରେ
ଆମ ଅଞ୍ଚଳରେ
ମିଳୁଥିବା ଖାଦ୍ୟଶସ୍ୟ, ପନିପରିବା, ଫଳମୂଳ, କ୍ଷୀର, ମାଛ, ମାଂସ, ଅଣ୍ଡା, ଘରେ ତିଆରି ହେଉଥିବା ଖାଦ୍ୟ ଆମେ ଖାଇବା।
ଆମେ ଖାଇବା।
ହେଲା, ସମସ୍ତେ କହିଲ? ହଁ, ହଉ। ଆମେ ସବୁଦିନ ଯୋଗ
ଯୋଗ
ପ୍ରାଣାୟାମ କରିବା।
ପ୍ରାଣାୟାମ କରିବା।
ତାହେଲେ ଆମେ ସୁସ୍ଥ ରହିବା।
ତାହେଲେ ଆମେ ସୁସ୍ଥ ରହିବା।
ତାଳି ମାର ସମସ୍ତେ।